କଳାହାଣ୍ଡି ଜିଲ୍ଲାରେ ଅଲ ଓଡ଼ିଶା ସିଡୁଲକାଷ୍ଟ ଫେରେଡ଼ସନ ପକ୍ଷରୁ ଜିଲ୍ଲାସ୍ତରୀୟ କମିଟି ଗଠନ। ଆଜି ଅଲ ଓଡ଼ିଶା ସିଡୁଲକାଷ୍ଟ ଫେରେଡ଼ସନ ତରଫରୁ କଳାହାଣ୍ଡି ଜିଲ୍ଲାରେ ଅନେକ ବୁଦ୍ଧିଜୀବୀ ଏବଂ ଉପଦେଷ୍ଟା ବୟୋଜ୍ୟେଷ୍ଠମାନେ ଉପସ୍ଥିତ ରହି ଏକ ସଭା ଅନୁଷ୍ଠିତ କରିଥିଲେ। ଏହି ସଭାରେ କୋକସରା ବ୍ଲକ ସଭାପତି ଭଜମନ ବେମାଲଙ୍କ ସଭାପତିତ୍ୱରେ ସର୍ବପ୍ରଥମେ ବାବା ସାହେବ ଅମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଜିଲ୍ଲାସ୍ତରୀୟ ନୂତନ କମିଟି ଗଠନ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତି ବ୍ଲକରୁ ମତଦାନ କରିବା ପାଇଁ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏଥିରେ ଅତିଥି ପ୍ରେମାନିଧି ବାଗ ଥିଲାବେଳେ ଅନ୍ୟାନ୍ୟ ଅତିଥି ଜୁନାଗଡ଼ ବ୍ଲକରୁ ଯତୀନ୍ଦ୍ର କର, ବିଭୀଷଣ ନାୟକ, ଗୋଳମୁଣ୍ଡା ବ୍ଲକ ସଭାପତି ରାମକୁମାର ସେନାପତି, ବିନ୍ଦୁ ନାୟକ, ଧନୁର୍ଜୟ ଦୀପ, ଯୁଗେଶ୍ୱର ସାଗର, ଧର୍ମଗଡ଼ ବ୍ଲକରୁ ଦିଗମ୍ବର ଦୁରିଆ, ସୁନୀଲ ଚନ୍ଦ୍ର ଦୁରିଆ, ଗିରିଜା ବେହେରା, କେସିଗାଁ ବ୍ଲକ ସଭାପତି ଜୟପ୍ରକାଶ ଜାଲ, ତୀର୍ଥ ନାୟକ, ସଦର ବ୍ଲକ ସଭାପତି ଗୌରହରି ନାୟକ, ଗୋବର୍ଦ୍ଧନ ବାଗ, ଛବିଲାଲ ନିଆଲ, କର୍ଲାମୁଣ୍ଡା ସଭାପତି ଟୁକୁମଣି ସୁନା, ଭୁବନେଶ୍ୱର ସୁନାନୀ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ଜିଲ୍ଲା କମିଟି ଏବଂ ବିଭିନ୍ନ ୱିଙ୍ଗ ଗଠନ, ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତେ ନିଜ ନିଜର ମତଦାନ ଦେଇଥିବାରୁ ଆଜିକାର ସଭାପତିକୁ ଅଲ ଓଡ଼ିଶା ସିଡୁଲକାଷ୍ଟ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମର କମିଟି ସବୁ ଗଠନ କରିସାରିଛୁଁ। ଆମର ଜିଲ୍ଲା କମିଟି ଆଉ ଷ୍ଟେଟ୍ କମିଟି ସବୁ ଗଠନ ହେବା। ତ ସେ କମିଟି କେନ୍ତା କରି ଗଠନ ହେବା ତାର ଉପରେ ଆଲୋଚନା ହେଲା ପରେ ଏପର୍ଯ୍ୟନ୍ତ ଆମର ଗୋଟେ ବିଧିବଦ୍ଧ ବାଇଲ ନାହିଁ। ବାଇଲ ଗୋଟେ ପ୍ରଣୟନ ହେବା। ବାଇଲରେ କେନ୍ ଭଳିଆ ଲୋକ ସଭାପତି ହେବେ, ସଭାପତିର କାର୍ଯ୍ୟକାଳ କେତେ, ସଭାପତି କାଣା ରହିବେ, କାର୍ଯ୍ୟକାରୀ ସଭାପତି କିଏ ରହିବେ, କେନ୍ତା ଲୋକ ରହିବେ, ଏସବୁ ବିଷୟରେ ଡିଟେଲ୍ ଆଲୋଚନା ହେଇଛି। ତାର କେନ୍ କେନ୍ ୱିଙ୍ଗ ସବୁ ରହିବା, ମହିଳା, ଛାତ୍ର, ସାମ୍ବାଦିକ, ଫଣ୍ଡସ୍, ବିଭିନ୍ନ ୱିଙ୍ଗ ସବୁ ରହିବା ଆଉ ତାଙ୍କର କାର୍ଯ୍ୟକଳାପ ସବୁ କାଣା ହେବା ତାର ବିଷୟରେ ଆଲୋଚନା ହେଇଛି। ଆଉ ଆସେ ଆମର ବାଇଲ ପ୍ରସ୍ତୁତ ହେବା ସାଙ୍ଗେ ସାଙ୍ଗେ କର୍ମକର୍ତ୍ତା ବି ଗଠନ ହେଇଯିବେ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟ ପ୍ରଦାନ।
ମୁଁ ଯତୀନ୍ଦ୍ର କର, ଅଲ ଓଡ଼ିଶା ସିଡୁଲକାଷ୍ଟ ଫେଡ଼େରେସନର ଫାଉଣ୍ଡର ମେମ୍ବର। ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, ସେ ବୈଠକରେ ଜିଲ୍ଲା କମିଟି ଗଠନ ହେବା ସହିତ ରାଜ୍ୟ କମିଟି ମଧ୍ୟ ଗଠନ ହେବ। ଏଇ ସିଡୁଲକାଷ୍ଟ ଫେଡ଼େରେସନର ଅନେକ ୱିଙ୍ଗସ୍ ରହିବ। ମହିଳାମାନଙ୍କର ୱିଙ୍ଗସ୍ ରହିବ, ଷ୍ଟୁଡେଣ୍ଟମାନଙ୍କର ୱିଙ୍ଗସ୍ ରହିବ, ୟୁଥ୍ ୱିଙ୍ଗସ୍ ରହିବ, ରିଟାୟାର୍ଡ଼ ଯେଉଁମାନେ ଆମର ସିଡୁଲକାଷ୍ଟ ଅଛନ୍ତି ସେମାନଙ୍କର ଗୋଟେ ୱିଙ୍ଗସ୍ ରହିବ, ଏମ୍ପ୍ଲୟିଜ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ୱିଙ୍ଗସ୍ ରହିବ ଏବଂ ଆପଣଙ୍କର ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଯେଉଁମାନେ ଅଛନ୍ତି ସେମାନଙ୍କର ସହିତ ସୋସିଆଲି ଯେଉଁମାନେ ଆମ ସମାଜରେ କେମିତି ତାର ସଂସ୍କାର ଆଣିବେ, ସେଇଟା ଗୋଟେ ୱିଙ୍ଗସ୍ ରହିବ। ଏବଂ ଆମର ଯାହା ସାମ୍ବିଧାନିକ ଅଛି, ଭାରତର ସମ୍ବିଧାନ ହିସାବରେ, ସେ ସମ୍ବିଧାନ ହିସାବରେ ଆମର କମିଟି ଆଗାମୀ ଦିନରେ ଏ ସମାଜର ଉତ୍ଥାନ ଏବଂ ଆର୍ଥିକ ଉନ୍ନତି ଆଣିବା ଲାଗି, ଶିକ୍ଷାର ଉନ୍ନତି ଆଣିବା ଲାଗି, ସମାଜରେ ଗୋଟେ କେମିତି ଗାରିମାରେ ବଞ୍ଚିବା, ସେ ତାର ଲକ୍ଷ୍ୟ ନେଇକି ଆମର ଏଇ ସିଡୁଲକାଷ୍ଟ ଫେଡ଼େରେସନର ଆଜିର ପ୍ରସ୍ତୁତି ବୈଠକ ଅଛି।
ଆଜିର ପ୍ରସ୍ତୁତି ବୈଠକ।